ଦାନା କାଟିଥିଲା ବିଜେଡି, ଭରସା ଦେଲା ବିଜେପି। 30 ସୁଦ୍ଧା ମିଶନ ଶକ୍ତି ମହିଳା ପାଇବେ ନ୍ୟାୟ। ମିଶନ ଶକ୍ତି ମହିଳାଙ୍କ ସରିଲା 9 ମାସ ଯନ୍ତ୍ରଣା। ପ୍ରଭାତୀଙ୍କ ଚାଲ ଦେଖି ସୋଫିଆ ପ୍ରମିଳା ହେଲେ ସାଇଜ୍। ମିଶନ ଶକ୍ତି ମହିଳାଙ୍କ କଥା ବୁଝିଲା ବିଜେପି, ଫସର ଫାଟିଲା କଂଗ୍ରେସ ବିଜେଡିର ରାଜନୀତି। ଆନ୍ଦୋଳନକୁ ନେଇ ଚାଲିଥିବା ରାଜନୀତିକୁ ପୂରା ପୋଛିଦେଲେ ପ୍ରଭାତୀ। ବିଜେଡି କାଟିଥିଲା ଦାନା, ବିଜେପି ଦେଲା ସାହାରା। ଆନ୍ଦୋଳନକାରୀଙ୍କୁ ଆଶ୍ୱସ୍ତ କଲା ବିଜେପି। 3 ଦିନ ଦିବାରାତି ଆନ୍ଦୋଳନ ପରେ ଗାନ୍ଧୀ ମାର୍ଗରୁ ଉଠିଲେ ମିଶନ ଶକ୍ତି ମହିଳା। କମ୍ୟୁନିଟି ଷ୍ଟାଫଙ୍କ ଆନ୍ଦୋଳନ ସ୍ଥଗିତ ସହ ଫସର ଫାଟିଛି ବିଜେଡି କଂଗ୍ରେସର ଷଡ଼ଯନ୍ତ୍ର। ସରକାରଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ମୋହନ ପ୍ରମାଣ କଲେ ମାଙ୍କୁ ସମ୍ମାନ ଦେବାରେ ବିଜେପି ଆଗ। ଡିସେମ୍ବର 30 ସୁଦ୍ଧା ବକେୟା ଦରମା ଓ ଦାବି ସମାଧାନ ନେଇ ସରକାର ପ୍ରତିଶ୍ରୁତି ଦେଇ ମାଣବସାରେ ମହିଳାଙ୍କ ମନ ଖୁସି କଲେ ପ୍ରଭାତୀ। ପ୍ରଭାତୀ ପ୍ରମାଣ କଲେ ସୁଭଦ୍ରା ରହିବ ଏକ ନମ୍ବର ଯୋଜନା। ମୋହନଙ୍କ ସିକ୍ରେଟ କମାଲ ଦେଖି ଛାନିଆ ହେଲେ ବିରୋଧୀ। ପ୍ରଭାତୀ କହିଲେ ମାଙ୍କୁ ଠକିବା ବିଜେଡି କାମ। ବିଜେଡି ପାଇଁ 9 ମାସ ହେଲା ମା ମାନେ ପାଇଲେ କଷ୍ଟ। ରାଜନୀତି ନୁହଁ, ମାକୁ ସବୁବେଳେ ବିଜେପି ରଖେ ଆଗ। ପ୍ରଭାତୀଙ୍କ ଗେମ୍ ଦେଖି ସୋଫିଆ ପ୍ରମିଳା, ଅରୁଣ ସାହୁ ହେଲେ ସାଇଜ୍। ତେବେ ଦେଖାଯାଉ ବିଜେପି ଆଗକୁ କିପରି ବିଜେଡିକୁ ଚେକ୍ ଦେଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,